ନାହାନ୍ତି। ଓହୋ, ଅନେକ ଦିନ ହବ ଏ ବ୍ରତ ମହାପାତ୍ର ତେନ୍ତୁଳି ଛାଟଟା ସେମାନଙ୍କ ପିଠିରେ ବସିନି ତ, ସେଇଥିପାଇଁ ସେମାନେ ବେଶ ବିଶୃଙ୍ଖଳିତ ହେଇଗଲେଣି। ହଉ, ଆଜି ଆସନ୍ତୁ ସେମାନେ। ଏଇ ତେନ୍ତୁଳି ଛାଟ ପିଟି ପିଟି ମୁଁ ସେମାନଙ୍କୁ ଶାସନ କରିବି, ଶାସନ। ୟସ୍, ପୁରା ମିଲିଟାରୀ ଶାସନ।
କିଛି ଶୁଣିବିନି। ଭାଇକୁ ଗୋଟି ଗୋଟି କରି ସବୁ କଥା କହିବି। କିଛି ଶୁଣିବିନି। ମୁଁ କହିବି ମାନେ କହିବି, କାହା କଥା
କଣ ହେଇଛି?
କଣ ହେଇଛି ଶୁଣିବ?
ସରିତା ଆମ କଥା ଶୁଣ ସରିତା, ସରିତା।
କାଇଁ ପାଟି କରୁଛି? ମଝିଆ ଭାଇ ଆଉ ସାନ ଭାଇ ନିଧିବୁଡ଼ା ବାରିରେ ବସି କଣ କଣ ସବୁ କାଣ୍ଡ କରୁଛନ୍ତି ପଚାର।
ଆଚ୍ଛା, କାଣ୍ଡ କରିଛନ୍ତି ବିଜୟ, ଦିଲ୍ଲୀପ,
ହଁ।
ଭାଇ।
ତମେ ଦି ଜଣ ସେ ନିଧିବୁଡ଼ା ବାଡ଼ି କାହିଁ ଯାଇଥିଲ?
ନାଇଁ ବଡ ଭାଇ, ମାନେ
ଆରେ କଣ ଏମିତି ମାନେ ଲୋକ, ମୁଁ ପରା ତମକୁ ପଚାରୁଛି, ତମେ ଦି ଜଣ ସେ ନିଧିବୁଡ଼ା ବାଡ଼ିକୁ କଣ ପାଇଁ ଯାଇଥିଲ?
ନାଇଁ ଭାଇ, ମାନେ
ଭାଇ, ଇଏ ଚୋରି କରି କଣ ସତ କଥା କହେ? ମୁଁ କହୁଛି ଶୁଣ, ନିଧିବୁଡ଼ା ବାରିରେ ବସି ଏ ଦି ଜଣ ପିଜୁଳି ଚୋରି କରିଛନ୍ତି। ହଁ।
ବିଜୟ, ଦିଲ୍ଲୀପ, ସରିତା ଯାହା କହୁଛି ତା କଥା କଣ ସତ?
ବଡ ଭାଇ, ବଡ ଭାଇ। ନାଇଁ ବଡ ଭାଇ।
ତମେ ଦି ଜଣ ସେ ନିଧିବୁଡ଼ା ବାଡ଼ିରେ ବସି ପିଜୁଳି ଚୋରି କରିଛ?
ନାଇଁ ବଡ ଭାଇ।
ଭାଇ,
ବଡ ଭାଇ,
ନିଧିବୁଡ଼ା କୋଉ ଭଳିଆ ଲୋକ ଶୁଣିବ ଯାଅ। ପୋଖରୀ ହୁଡ଼ା ଠିଆ ହେଇ ମା ଭଉଣୀ ଗାଳି କରୁଛି। ଆଚ୍ଛା ଭାଇ କହିଲ, ମୁଁ ଏମାନଙ୍କର ଭଉଣୀ, ମତେ ବାଧିବ କି ନାହିଁ କହିଲ?
ନିଶ୍ଚିତ ବାଧିବ।
ହଁ।
ଏ ବିଜୟ,
ପଚାର।
ତମ ଦି ଜଣଙ୍କର ଏଇ ଦୁଷ୍ଟାମି ପାଇଁ କାନ ଧରି ଏକ ଗୋଡ଼ିଆ ହେଇକି ଛିଡ଼ା ହୁଅ।
ବଡ ଭାଇ, ବଡ ଭାଇ ମାନେ
ନାଇଁ ନାଇଁ, ପଚାର, ଆଗେ ପଚାର।
ଏ ଆଖପାଖ 50 ଖଣ୍ଡ ଅଞ୍ଚଳର ଗାଁ ଲୋକମାନେ ଦେଖିବେ ଏ ବ୍ରତ ମହାପାତ୍ର ତା ସାନ ଭାଇମାନଙ୍କୁ କେମିତି ଶାସନ କରିପାରେ।
କାଇଁ
ଏ ମଝିଆ ଭାଇ, ତୁ କହୁନୁ ଏ ସରିତା କଣ କରିଥିଲା?
ବଡ ଭାଇ, ଆମେ ଜମା ଯାଇନଥାନ୍ତୁ, ଆମକୁ ଏଇ ସରିତା ପଠେଇଲା, ଆଉ ଏଇନେ ସବୁ ଦୋଷ ଆମର କହୁଛି।
କଣ ହେଲା?
ତୁ ପଠେଇଲୁ କି?
ମୁଁ ତୁମ ଦି ଜଣଙ୍କୁ ପିଜୁଳି ଚୋରି କରିବାକୁ ପଠେଇଥିଲି?
ତୁ କହିଲୁ? ଏ ବିଜୁ, କହିଲୁ?
ନା, ଆମେ ମନକୁ ମନ ଯାଇଥିଲୁ ବଡ ଭାଇ।
ଆଉ
ଆଉ ଆମେ ନକର ବୁଲୁ ସାରଙ୍କ ଘରକୁ ମଝିଆ ଭାଇ ମୁଁ ମକର ଭୋଜି ଖାଇବାକୁ ଯାଇଥିଲୁ।
ହଁ ହଁ
ଆଉ ଆମେ ଫେରିଲା ବେଳକୁ ଆମ ସରିତା ବା ପୋଖରୀଟା ଠିଆ ହେଇଛି।
ହଁ,
ଆମକୁ ଦେଖି ନିଧି ବୁଢା ବାଡ଼ିକି ଠାରିକି ଡାକିଲା, ଏଇ ସାନ ଭାଇ, ଏ ମଝିଆ ଭାଇ,
ହଁ।
ଆସେ।
ତମେ ତ ମକର ଭୋଜି ଖାଇଲ, ମୁଁ ଦିଟା ପିଜୁଳି ଖାଆନ୍ତିନି?
ଆଉ ସେଇଠୁ ବିଜୁ ଗଛକୁ ଚଢିଲା। ଏଇଠି ଭାଇ ଦେଖୁନା, ତା ହାତରେ ଏବେ ବି ଦିଟା ପିଜୁଳି ଅଛି।
ଆଉ ମୁଁ ଯେମିତି ଦିଟା ଦେଇଛି, ସେତେବେଳୁ ଆମ ନାଁରେ ତ ଖାଲି ଡା ମିଛ କହୁଛି, ମିଛ।
ଏ ମା, ତମେ ଦି ଭାଇ ଏଡ଼େ ମିଛୁଆ, ମତେ ଏଠି ମିଛେଇ କହିସାରିଲଣି।
ହଁ ହଁ, ଆମେ ଦି ଭାଇ ମିଛ କହୁଛୁ, ଆଉ ତୁ ଏକୁଟିଆ ସତ କହୁଛୁ।
ତମ ଦି ଜଣଙ୍କୁ ମୁଁ ଜମା ବି ଛାଡ଼ିବିନି। କଣ କହିଲ? ମୁଁ ଚୋରଣୀ? ନାଇଁ, ମୁଁ ଚୋରଣୀ।
ନିଧି ପଣ୍ଡିତା ସେ ପିଜୁଳି ବଡ ଭାଇକି ମାରିନି, ଦେଖୁଛୁ ଭାଇ,
ଆରେ ଆରେ, ଏଡ଼ୁଟା ଆସି ଏଡ଼ୁଟା ହେଲୁଣି।
ତା ଭାଇକି ବି ମାରିନି।
ଆଉ ଇଏ ଆଉ କେଇ ଦିନ ପରେ ଗୋଟେ ପୋଲିସ ଅଫିସର ହବ।
ବଡ ଭାଇ,
ହେଲେ ତମମାନଙ୍କର ପିଲାଳିଆମି ଢଙ୍ଗ କୁଆଡ଼େ ଗଲାଣି। ତମର ଏଇ ଦୁଷ୍ଟାମି ପାଇଁ ତମେ ଦି ଜଣ କାନ ଧରି ଏକ ଗୋଡ଼ିଆ ହେଇକି ଛିଡ଼ା ହୁଅ।
ବଡ ଭାଇ,
ବଢିଆ ହେଇଛି। ମତେ ଦି ଜଣ ଚୋର ଧର। ଏ କାନ ଧର, ଠିଆ କର ଭାଇ। ଏ ଦେଖୁନ।
ଭାଇ, ତମେ କହିଲ ମାନେ ସିଏ ବି କହିବ।
ହଁ, କହିବି।
ବଡ ଭାଇ, କାନ ଧର କହୁଛି।
କିଛି ଶୁଣିବେନି।
ଭାଇ,
ଆସ, ଏକ, ଦୁଇ,
ବଡ ଭାଇ, ଏଇ ଥରକ ପାଇଁ ଆମକୁ କ୍ଷମା କରିଦିଅ।
ବଡ ଭାଇ, ଏଥରକ ପାଇଁ ଆମକୁ କ୍ଷମା କରିଦିଅ।
ଏ ରିଙ୍କି, ଆରେ ବିଶ୍ୱଜିତ ରାୟବାହାଦୁରର ଶୀତତାପ ନିୟନ୍ତ୍ରଣ ଡାଇନିଂ ଫ୍ଲାଟରେ ଟେବୁଲ ଉପରେ ବସି ରୋଜ ଆଉ ସାଣ୍ଡୱିଚ ଖାଇବାର ଯୋଗ୍ୟତା ତାର ଅଛି?
ଦିଲୀପ ଆପଣଙ୍କ ପାଇଁ ଯାହା ହୁଅନ୍ତୁ ନା କାହିଁକି, ମୁଁ ତାଙ୍କୁ ଭଲ ପାଏ ଆଉ ତାଙ୍କୁ ମ୍ୟାରେଜ କରିବାକୁ ଚାହେଁ।
ଭଲ ଭାବରେ ଥରେ ଚିନ୍ତା କରିଦେ। ଆରେ ଦିଲୀପ ଆଉ ତୋ ଭିତରେ କଣ ଡିଫରେନ୍ସ? ଆରେ ଜଣେ କୋଟିପତିର ଝିଅ ଆଉ ଜଣେ ପାଣି କାଦୁଅରେ କାନ୍ଦି ଚକୁଟି ହେଉଥିବା ଚଷାର ଭାଇ। ଜଣେ ସୁନା ଚାମଚ ପାଟିରେ ଦଉଥିଲା ବେଳେ ଆଉ ଜଣେ ଦିନକୁ ଦିଓଳି ଖାଇବାକୁ ନ ପାଇ ଉପାସ ରହୁଛି, ଉପାସ।
ତଥାପି ସେ ମୋ ଆଖିରେ ସୁନ୍ଦର, ଢେର ସୁନ୍ଦର।
ରିଙ୍କି,
ହଁ ଡାଡ୍, ଆପଣ କାହିଁକି ବୁଝିବାକୁ ଚେଷ୍ଟା କରୁନାହାନ୍ତି? ମେଘୁଆ ଆକାଶରେ ଚେନାଇ ସୂର୍ଯ୍ୟକିରଣ କଣ ମତେ ଖୁସି ଦେଇପାରିବ ଡାଡ୍? ତା ଛଡ଼ା ମୋ ମନ ଆକାଶରେ ବର୍ଷୁଥିବା ବର୍ଷାକୁ ଚେନାଇ ସୂର୍ଯ୍ୟକିରଣ କଣ ଶୁଖେଇ ଦେଇପାରିବ?
ଏ ରିଙ୍କି, ମାନେ
ହଁ ଡାଡ୍, କାନ୍ଦିବାରେ ଯୋଉ ଆନନ୍ଦ ଥାଏ ହସିବାରେ ନଥାଏ। ତେଣୁ ଦିଲୀପ ଆପଣଙ୍କ ପାଇଁ ଯାହା ହୁଅନ୍ତୁ ନା କାହିଁକି, ଯାହା ନାଇଁ କି ଆସେ ନାହିଁ। ମୋର ସଫା କଥା, ମୋ ଠାରୁ ଦିଲୀପକୁ ମୁଁ ଦୂରେଇ ଦେଇପାରିବିନି, କାହିଁକି ନା ମୁଁ ତାଙ୍କୁ ଭଲ ପାଏ ଆଉ ବିବାହ କରିବାକୁ ଚାହେଁ।
ରିଙ୍କି, ଆରେ ଥରେ ମତେ ବିବାହ କରିବାକୁ କଥା ଶୁଣିବାକୁ ଚେଷ୍ଟା କର। ଆରେ ତୁ ଦିଲୀପକୁ ବିବାହ କଲେ ତୋ ଗାଡ଼ିର ଷ୍ଟାଟସ୍, ବ୍ୟାଙ୍କ ବାଲାନ୍ସ, ଆରେ ଏ ସମାଜର କିଛି ମୂଲ୍ୟ ରହିବନି। ତା ଛଡ଼ା ମୁଁ ଚିନ୍ତା କରିପାରୁନି ଗୋଟାଏ ଭିକାରୀଟା ହେଇ କଣ ପାଇଁ ସେ ଏତେ ବଡ଼ ସ୍ୱପ୍ନଟା ଦେଖିଲା।
ସ୍ୱପ୍ନଟା ସିଏ ଦେଖିନଥିଲା ଡାଡ୍, ବରଂ ସ୍ୱପ୍ନଟା ଆପେ ଆପେ ଆସି ହାତରେ ଧରା ଦେଇଥିଲା।
ମାନେ
ଅନ୍ଧାର ଘର ଭିତରେ ଝରକା ଭାଙ୍ଗି ଯଦି ସ୍ୱପ୍ନଟା ଆପେ ଆସି ହାତେ ଧରା ଦିଏ, ସେଥିରେ ତାର ବା ଦୋଷ ରହିଲା କୋଉଠି? ଚନ୍ଦ୍ରଟା ଯଦି ଭିକାରୀ ହାତରେ ଆପେ ଆପେ ଆସି ଧରା ଦିଏ, ଏଥିରେ ଭିକାରୀର ଦୋଷ ରହିଲା କୋଉଠି?
ମାନେ ତୁ କଣ କହିବାକୁ?
ମାନେଟା ଏଇଆ ଯେ ସିଏ ମତେ ପ୍ରଥମେ ଭଲ ପାଉନଥିଲେ, ବରଂ ମୁଁ ତାଙ୍କୁ ଭଲ ପାଇବା ପାଇଁ ଫୋର୍ସ କରିଥିଲି, କାହିଁକି ନା ସିଏ ହଉଛନ୍ତି ୟୁନିଭର୍ସିଟିର ଜଣେ କୃତି ଛାତ୍ର। କେବଳ କାହିଁକି ତାଙ୍କ ଟ୍ୟାଲେଣ୍ଟକୁ ମୁଁ ଭଲ ପାଇଥିଲି, ମୁଁ ଭଲ ପାଇଥିଲି।
ଏମିତି ମୁଠାଏ ଅଇଁଠା ଭାତ ଫିଙ୍ଗିଦେଲେ ଏମିତି କେତେ କୃତି ଛାତ୍ର ମୋ ପାହାଚ ତଳକୁ ଅଇଁଠା ଭାତ ଖାଇବାକୁ ଦୌଡ଼ି ଆସିବେ।
ଏମିତି କେତେ ମୁଠା ଅଇଁଠା ଭାତ ତୁମେ ଫିଙ୍ଗି ଦେଇପାରିବ କାକା? ତମର ମନେ ରଖିବା ଉଚିତ, ଶିକ୍ଷାର ମୂଲ୍ୟ ତୁମ ଷ୍ଟାଟସ ଠାରୁ ଅନେକ ବେଶୀ।
ସାଗର, ତାମାନେ ତମେ ମୋ ଉପରେ ଜବାବ ଦଉଛ?
ସତ କଥା କହିବାରେ ଏ ସାଗର ରାୟ କେବେ ଡରିଯିବନି କାକା। ରିଙ୍କି ଯଦି ତା ବଂଶ ପରମ୍ପରାକୁ ପଦାରେ ପକେଇ ଦିଲୀପକୁ ଭଲ ପାଉଛି, ଏଥିରେ ରିଙ୍କିର ଦୋଷ ରହିଲା କୋଉଠି? ବରଂ ମୋ ମତରେ ରିଙ୍କିକୁ ଦିଲୀପ ସହିତ ବାହାଘର କରିଦେବା ଉଚିତ।
ସାଗର, ଏ ତୁ କଣ ଭାବୁଛୁ? ଆରେ ରିଙ୍କି ଯଦି ସେ ଦିଲୀପ ତାକୁ ମ୍ୟାରେଜ କରେ, ଆରେ ତୁ ଏ ସମାଜରେ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ?
କାହିଁକି କାକା, କାହିଁକି? ରାଜା ହରିଶ୍ଚନ୍ଦ୍ର ଯଦି ଚଣ୍ଡାଳର ଦାସ ହୋଇପାରିଲେ, ଯଦି ବ୍ରାହ୍ମଣ ଘରର ଚାକରି ହୋଇପାରିଲେ, ରିଙ୍କି କାହିଁକି ଗରିବ ଘର ବୋହୂ ହୋଇପାରିବନି?
ସାଗର,
କେଉଁ ଯୁକ୍ତିରେ କାକା, କେଉଁ ଯୁକ୍ତିରେ?
ଶୁଣନ୍ତୁ ଡାଡ୍, ମୋର ସଫା କଥା, ମୁଁ ଦିଲୀପଙ୍କୁ ଭଲ ପାଏ ଆଉ ତାକୁ ହିଁ ମୁଁ ବିବାହ କରିବି। ଆଉ ଆପଣ ଯଦି ତାଙ୍କ ସହିତ ମୋର ବାହାଘର ନ କରନ୍ତି, ତାହେଲେ ଆପଣ ଆଉ ମତେ ଦେଖିପାରିବେନି। ଦେଖିବେ ଆପଣଙ୍କର ଏଇ ଝିଅର ଡେଡ୍ ବଡିଟା, ଡେଡ୍ ବଡି।
ଯାଅ କାକା, ଯାଅ। ତମ ଆଭିଜାତ୍ୟ ଆଉ ଅହମିକା ପାହାଡ଼କୁ ନେଇ ରିଙ୍କିର ମଲା ଦେହ ଉପରେ ଠିଆ ହୋଇ ଠୋ ଠୋ ହୋଇ ହସିବ। ଯାଅ, ଠୋ ଠୋ ହୋଇ। ଭୟ ନାହିଁ କାକା, ଏ ସତ୍ୟର ପୂଜାରୀ ସାଗର ରାୟ ଈଶ୍ୱରଙ୍କ ଅନ୍ୟାୟ ଧମକ ବି ଭୟ କରେ ନାହିଁ କାକା। ରିଙ୍କିକୁ ମୁଁ କଥା ଦେଇଛି, ଦିଲୀପ ସହିତ ବାହାଘର ତାର ନିଶ୍ଚିତ ହବ। ୟେସ୍, ନିଶ୍ଚିତ ହବ।
ଗୋଟାଏ ପଟେ ରିଙ୍କିର ଜୀବନ, ଅନ୍ୟ ପଟେ ବିଶ୍ୱଜିତ ରାୟ ବାହାଦୁରର ଖାନଦାନ ଆଉ ବୁନିୟାଦ।
ହାରିଯିବେ ସାର୍, ପୁରା ସାଂଘାତିକ ଭାବରେ ଆପଣ ହାରିଯିବେ ସାର୍।
ଅଛି।
ହାର୍ଟ ସାର୍।
ମୁଁ ଦେଖୁଛି ତମ ମୁଣ୍ଡ ଠିକ ନାହିଁ, କାନ ତଳପତ୍ର କିଛି ମାନୁନ, ଇଏ ପୁରା ଢେପରେ ଦୌଡ଼ି ଆସୁଛ।
ସାର୍,
କଣ ହେଇଛି?
ସାର୍, ପୁରା ଆପଣ ସୁନା ତ ଭେଣ୍ଡି ଇଏ ଆମେ ପରକୁ ଦୋଷ ଦେବା କାହିଁ କହିଲେ ସାର୍?
ହଁ, କଣ ହେଇଛି କହିଲି କୁହ।
ସାର୍, ଦିଲ୍ଲୀପ ବାବୁ ଯଦି ରିଙ୍କି ମ୍ୟାଡାମକୁ ବିବାହ କରନ୍ତି ଇଏ ତାହେଲେ ଆପଣ ତ ଖୁସି ହେବେ, କାହିଁକି ନା ଆପଣ ଜଣେ ପୋଲିସ ଅଫିସର ଜ୍ୱାଇଁ ପାଇବେ।
ହଁ, କଣ? ଆଚ୍ଛା।
ହେଲେ ସାର୍, ସାଗର ବାବୁ ଯଦି ଦିଲ୍ଲୀପର ଭଉଣୀ ସରିତାକୁ ବିବାହ କରେ, ତାହେଲେ ଆପଣ ଦେଖିଥିବା ସବୁ ସ୍ୱପ୍ନ ପାଣି ଫଟକା ପରି ପୁରା ଟସ୍ ହେଇଯିବ। ସମ୍ପତ୍ତିର 50% ସେୟାର ଆପଣଙ୍କୁ ମିଳିବନି ସାର୍।
ଅଛି। ଆରେ ଆରେ, ତମ କଥା।
ସାର୍, ସାଗର ବାବୁ ସରିତାକୁ ଭଲ ପାଉଛି, ତାକୁ ବିବାହ କରିବାକୁ ମଧ୍ୟ କଥା ଦେଇଛି ସାର୍।
ଏଇ ଉସ୍କି! ଉସ୍କି!
ସାର୍,
ଆରେ, ଏ କଥା ଯଦି ସତ ହେଇଥାଏ, ଏବେ କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ମୁଁ ସୁଟ୍ କରିବି, ସୁଟ୍।
ଲାଭ ହବନି ସାର୍, ଇଏ ହାର୍ଟ ବ୍ୟାଗ କିଛି ଲାଭ ହବନି ସାର୍।
ମାନେ?
ବୁଝିଲେ ସାର୍, ଆମେ ତାକୁ ଏମିତି ସେମିତି ମାରିବାନି ସାର୍,
ଏମିତି ମାରିବ ଉସ୍କି?
ଆମେ ତାକୁ ଟିକେ ନଚେଇ ନଚେଇ ମାରିବା।
ମାନେ କଥାଟା ମୁଁ କିଛି ବୁଝିପାରିଲିନି।
ଫର୍ମୁଲାଟା ମୁଁ ବତେଇ ଦଉଛି ସାର୍, ତାକୁ ଆମେ ନଚେଇ ନଚେଇ ମାରିବା। ସାର୍, ଯଦି ସେ ଶଳାଟି ନ ମଲା, ଆମେ ତାକୁ କନ୍ଦେଇ କନ୍ଦେଇ ମାରିବା ସାର୍।
ହୁଁ, ତାପରେ? ଉସ୍କି!
ଆଉ ଶଳାଟି ସେଥିରୁ ଯଦି ନ ମଲା, ଆମେ ତାକୁ ହସେଇ ହସେଇ ମାରିବା ସାର୍।
ମାନେ ହୁସ୍କି, ଆରେ ତମ କଥା ମୁଁ କିଛି ବୁଝିପାରୁନି। ମାନେ?
ସାର୍,
ମାନେ?
ଏମିତି ମନ୍ତ୍ର ଆମକୁ ଫୁଙ୍କି ଦବାକୁ ହବ ଯେ
ଆଚ୍ଛା।
ସରିତା ମ୍ୟାଡାମ ସବୁ ଶଙ୍ଖା ସିନ୍ଦୁର ରିଙ୍କି ମ୍ୟାଡାମକୁ ବିକିଦେବ। କଥାରେ ପରା ଅଛି, ଏ ଦେହ ଥିବ ନା ରୋଗ ହବ।
ହୁସ୍କି, You are the great Huski, you are the great.
Malati, Malati, କଣ ଯେ କହିବି ଏମାନଙ୍କୁ, କେତେବେଳେ କଣ କୌଣସି ପରିସ୍ଥିତି ଡାକିଲେ କାହାରି ଜବାବ ମିଳିବନି। ମାଳତୀ, ମାଳତୀ,
କଣ ହେଇଛି? କାହିଁକି ଏତେ ଜୋର ପାଟି କରୁଛ ଶୁଣି?
କାହିଁକି ପାଟି କରୁଛି?
କଣ?
ଦେଖିବ ଯାଅ, ତମ ଗୁଣବନ୍ତ ଦିଅରର କୀର୍ତ୍ତି ଦେଖିବ ଯାଅ।
ତମେ ଆମ ଦିଲ୍ଲୀପ କଥା କହୁଛ?
ଖବରଦାର ମାଳତୀ, ସେ କୁଳାଙ୍ଗାର ନାଁଟା ମୋ ଆଗରେ କେବେ ଧରିବନି।
କାଇଁ?
ସେଇଟା ମୋ ଭାଇ ନୁହଁ, ସେଇଟା ହଉଛି ମୋ ଭଗାରୀ।
ଓହୋ, କଣ କରିଛି ଆମ ଦିଲ୍ଲୀପ?
ଏଇଟା ହେଇଥିଲା ସେ ବାପା ମା ଦି ଜଣ ଆର ପାରିକୁ ଚାଲିଗଲେ। ତାକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଥିଲି, ହେଲେ ଆଜି ସବୁ ସ୍ୱପ୍ନ ମୋର ଓଲଟ ପାଲଟ ହେଇଗଲା ମାଳତୀ, ସବୁ ଓଲଟ ପାଲଟ ହେଇଗଲା।
ଏ ଦିଲ୍ଲୀପ ଆମର କଣ କରିଛି କହିଲ?
କଣ ଆଉ କରିଥାନ୍ତା? ବିକ୍ରମ ରାୟର ଝିଅକୁ ବାହାଇ ଘରକୁ ଫେରିଛି। ଦେଖିବ ଯାଅ, ସେ କୁଳାଙ୍ଗାରଟା କେମିତି ଦାଣ୍ଡରେ ଠିଆ ହେଇ ଲୋକଙ୍କ କଥାକୁ ଶୁଣୁଛି, ଦେଖିବ ଯାଅ।
ମାନେ ସେ ଦାଣ୍ଡ ଦୁଆରେ ଛିଡା ହେଇଛି କଣ କହେ? ସେମାନେ ଦାଣ୍ଡରେ ଠିଆ ହେଇଛନ୍ତି, ବାର ଲୋକ ବାର କଥା କହୁଛନ୍ତି, ଏଇଟା କଣ ସୁନ୍ଦର ଲାଗୁଛି?
ଏ ସରିତା, ତାକୁ ସଫା ସଫା ମନା କରିଦେ ସରିତା, ଏ ବ୍ରତ ମହାପୁରୁଷ ଘରର ଏରୁଣ୍ଡି ମନ୍ଦ ଦେଇ ସେମାନେ ଯେମିତି ଘର ଭିତରକୁ ପ୍ରବେଶ ନ କରନ୍ତି, କହିଦେ ତାଙ୍କୁ।
ତମେ ଏମିତି କଣ କହୁଛ? ଦିଲ୍ଲୀପ ଆମର ଶିକ୍ଷିତ, ସେ ଯେତେବେଳେ ନିଜ ଇଚ୍ଛାରେ ନିଜ ବାହା ହେଇ ସେ ଯେତେବେଳେ ଏ ଘରକୁ ବୋହୂ ନେଇ ଆସୁଛି, ତାହେଲେ ଆମର କହିବାର କଣ ଅଛି?
ସଂସାରଟା ଗୋଟେ ଓକିଲର ଶିରସ୍ତା ନୁହେଁ ମାଳତୀ। ଏ ସଂସାରଟା ଗୋଟେ ଗଣିତ ଅଟେ, ଗଣିତ। ଯୋଉ ଗଣିତରେ ଯୋଗ, ବିୟୋଗ, ହରଣ, ଗୁଣନ ସବୁ କିଛି ମିଶିଯାଏ। ବ୍ୟାକରଣ ମନେ ଅଛି? ବ୍ୟାକରଣର କର୍ତ୍ତାକୁ ବାଦ ଦେଲେ ଯେମିତି ବାକ୍ୟ ହୁଏନି, ଠିକ ସେମିତି ଏ ସଂସାରରେ ମୁରବୀ ବାଦ ଦେଲେ କୌଣସି କାର୍ଯ୍ୟ ହୁଏନି।
ଭାଇ, ମୁଁ କଣ କହୁଥିଲି କି,
କଣଟା କହିବୁ ତୁ? କଣଟା କହିବୁ?
ଭାଇ,
ଆରେ ଘଣ୍ଟାର କଣ୍ଟାକୁ ବାଦ ଦେଲେ ଘଣ୍ଟା କଣ କେବେ ଚାଲିପାରେ? ଆକାଶର ଜହ୍ନକୁ ବାଦ ଦେଲେ ପୂର୍ଣ୍ଣିମା କେବେ ହୁଏ ତୁ ଶୁଣିଛୁ?
ତଥାପି ସେ ତମର ଭାଇ, ରକ୍ତ ତମର। ଆରେ ଏ ଭୁଲ ଯଦି ଦିଲୀପ ନ କରି ତମ ପୁଅ କରିଥାନ୍ତା, କଣ କରିଥାନ୍ତ ତମେ? କି ତମ ପୁଅର ହୃଦୟରୁ ବାହାର କରିଦେଇଥାନ୍ତ ତମେ ତାକୁ? କୁହ, ମୋ କଥାର ଜବାବ ଦିଅ, ଜବାବ ଦିଅ ତମେ।
ହଁ, ତମେ ଠିକ କହିଛ ମାଳତୀ, ଠିକ କହିଛ ତମେ। ଦିଲୀପ ଆମର ପୋଲିସ ଅଫିସର ହେଇଯାଇଛି। ଗୋଟେ ପୋଲିସ ଅଫିସର ପାଇଁ ଏ ମଳି ମୁଣ୍ଡିଆ ବ୍ରଜ ମହାପାତ୍ର ଯଦି ବୋହୂ ଖୋଜିଥାନ୍ତା, ତା କଣ ଠିକ ହେଇଥାନ୍ତା? ଜମାରୁ ଠିକ ହେଇନଥାନ୍ତା। ଏ ସରିତା, ଯା ଆମ ପୋଲିସ ବାବୁ ଆଉ ବୋହୂମାକୁ ଘରକୁ ନେଇ ଆସ।
ଭାଇ, ହଁ ଭାଇ, ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଯା ନେଇ ଆସ।
ସରିତା, ତୁ ଟିକେ ଅପେକ୍ଷା କରିବୁ, ମୁଁ ଘର ଭିତରୁ ବନ୍ଦାପନା ଥାଳି ନେଇ ଆସେ।
ଭାଉଜ। ହଁ ଭାଉଜ।
ଇଏ ହଉଛନ୍ତି ମୋ ବଡ ବୋଉ, ତାଙ୍କୁ ପ୍ରଣାମ କର। ନମସ୍କାର।
ସରିତା, ବୋଉକୁ ଠାକୁର ଘରେ ପ୍ରଣାମ କରି ଘରକୁ ନେଇଯା।
ହଁ ଭାଇ। ରହ ସରିତା, ମୁଁ ପ୍ରଥମେ ଦିଲୀପ ଆଉ ବୋହୂମାକୁ ବନ୍ଦାପନା କରିସାରେ, ତାପରେ ଯାଇକି ସେମାନେ ଘର ଭିତରକୁ ଯିବେ।
ହଉ ଭାଉଜ।
ତମର ଏଇ ଓଲ୍ଡ ଟ୍ରାଡିସନକୁ ମୁଁ ଆଦୌ ଲାଇକ୍ କରେନି, ଘୃଣା କରେନ। ଶୀଘ୍ର ଭିତରକୁ ଆସ।
ଭାଉଜ, ମୋ କଥା ଟିକେ ଶୁଣ।
ଭାଇ,
ଚୁପ୍ କର। ଆରେ କିଏ କାହାର ଭାଇ? ଆରେ ମୁଁ ଯଦି ତୋ ଭାଇ ହେଇଥାନ୍ତି, ଏତେ ବଡ କାମଟେ କରିଦେଲୁ, ମତେ ଟିକେ ପଚାରି ପାରିଲୁନି?
ଏଇ ଦିଲୀପ ଆମର କଣ ଏମିତି ଭୁଲ କରିଦେଇଛି ଯେ ଘଣ୍ଟା ହେଲାଣି ଦାଣ୍ଡ ଦୁଆରେ ଛିଡା କରି ତମେ ତାକୁ ଏମିତି ଧମକ ଦେଇ ଚାଲି ଚାଲିଛ? ଆରେ ତା ଛଡା ଦିଲୀପ ଆମର ସେଦିନର ଦିଲୀପ ହେଇନାହିଁ ନା, ପୋଲିସ ଅଫିସର ହେଇଯାଇଛି ସେ, ପୋଲିସ ଅଫିସର ହେଇଯାଇଛି।
ହଁ ମାଳତୀ,
ତାର ତ ପୁଣି ଆତ୍ମସମ୍ମାନ କଣ ଅଛି ନା ନାହିଁ?
ହଁ, ମୋର ଭୁଲ ହେଇଗଲା ମାଳତୀ। ମୋ ଜୀବନର ଭୂଗୋଳଟା ବୋଧେ ଆଜି ଭୁଲ ହେଇଗଲା। ବସନ୍ତର ପବନରେ ବୋଧେ ବୋହି ପଡ଼ିଲା ହିମର ପବନ। ଆରେ ଆଉ ଅଳ୍ପ ସମୟ ପରେ ଚାରିଆଡ଼େ ଥଣ୍ଡା ପଡ଼ିଯାଇପାରେ, ଥଣ୍ଡା ପଡ଼ିଯାଇପାରେ।
ବଡ ଭାଇ, ମୋର ଭୁଲ ହେଇଯାଇଛି ବଡ ଭାଇ, ତମେ ମତେ କ୍ଷମା କରିଦିଅ।
ଦିଲୀପ, କଣ ଚାଲିଛି? ମୁଁ ବୁଝିପାରୁନି ଏଠି କି ନାଟକ ଚାଲିଛି।
ସ୍ଥାନ ଏଠି ନୁହେଁ ରେ ମା। ଆରେ ଏ ବିଜୟ, ଆରେ ବୋଉମାଙ୍କ କଥାକୁ ଧରି ବସିଲେ କଣ ଚଳିବ?
ବଡ ଭାଇ,
ସିଏ ପରା ତୋ ବଡ ଭାଉଜ, ମା ସମ୍ମାନ। ବୋଉମା, ତମେ ବି ଏମିତି ଭୁଲ କରିବନି। ଯେତେ ଯାହା ହେଲେ ତମେ ପରା ହଉଛ ଏ ଘରର କୂଳ ଲକ୍ଷ୍ମୀ।
ଓ, ତମେ କହିବାକୁ ଚାହୁଁଛ ଏ ଘରର କୁଳ ଲକ୍ଷ୍ମୀ ମାନେ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିବା ଛାଡ଼ି ଦେଇ ମୁଣ୍ଡରେ ହାତ ଲମ୍ବର ଓଢ଼ଣୀ ଦେବି ଆଉ ହାତରେ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ଘର କୋଣରେ ସାବିତ୍ରୀ ହେଇ ବସିବି? ନା, ଏଇଟା କେବେ ବି ସମ୍ଭବ ନୁହେଁ। କାହିଁକି ନା ମୁଁ ହଉଛି ବିଶ୍ୱଜିତ ରାୟର ଝିଅ। କେବେ କାହା ଆଗରେ ମଥା ନୁଆଇ କଥା କହିବା ଶିଖିନି କି କାହା ପାଦ ତଳେ ମୁଣ୍ଡ ନୁଆଇ ପ୍ରଣାମ କରିବା ଶିଖିନି। ଏକଦମ ଚୁପ୍। ଆଉ ପଦେ ଯଦି କହିବା ପାଇଁ ଚେଷ୍ଟା ବି କରିବ, ତାହେଲେ ଚପଲରେ ମାରି ତମ ମୁହଁ ଭାଙ୍ଗିଦେବି।
ମଝିଆ ଭାଉଜ, ଆଉ ଥରେ ମୋ ବଡ ଭାଉଜକୁ ଅସମ୍ମାନ କଲେ ମୁଁ ଭୁଲିଯିବି ତମେ ମୋ ମଝିଆ ଭାଉଜ ବଲାଙ୍ଗୀର।
ଥାଉ ରେ ବିଜୟ,
ଭାଉଜ,
ସେ ସଂସାର ବିଷୟରେ କଣ ଜାଣିଛୁ କହିଲୁ? ଶୁଣ, ତୁ ହଉଛି ଏ ଘରର କୁଳ ବୋହୂ, ଏ ଘରର ସମସ୍ତଙ୍କ ମନ ନେଇକି ଚଳିବୁ, ସବୁ କଥା ବୁଝିବୁ।
ଭାଉଜ,
ଚୁପ୍, ମୁଁ କିଛି କଥା ଶୁଣିବିନି। ଘର ଭିତରକୁ ଆରେ ଆସ କହୁଛି।
ବଡ ଭାଇ,
ଏ ପାଗଳା, ଆରେ ତୁ କାହିଁକି କାନ୍ଦୁଛୁ? ଏ ଜୀବନଟା ଗୋଟିଏ ଲମ୍ବା ପଥରେ ପାଗଳା। ସେ ଦୀର୍ଘ ପଥକୁ ଅତିକ୍ରମ କରିବାକୁ ହେଲେ ଏ ମଣିଷକୁ ଗୋଟେ ପରେ ଗୋଟେ ମାଇଲ ଖୁଣ୍ଟ ଅତିକ୍ରମ କରିବାକୁ।
ବଡ ଭାଇ, ମୋ ଝିଅ ଭାଇଟା ଆମର ଶେଷରେ ଏଇଆ କଲା। କାଞ୍ଚନ ଭାବି କାଚ ଗୁଡାକୁ ବେକରେ ଲକେଟ କରି ଝୁଲାଇଲା।
ତଥାପି ସେ ମୋ ଭାଇ। ଦୀର୍ଘ 23 ବର୍ଷ ସେ ଅତୀତ ମନେ ପଡ଼ିଗଲା, ମୋ ଛାତି ଭିତର ସ୍ପନ୍ଦନଟା ବଢିଯାଏ।
ଭାଇ,
ଯେତେ ବଡ ସୁଖର ହାଟଟାରେ ମୋର ଆଜି ଅଦିନିଆ ଝଡ଼ରେ ଭାଙ୍ଗି ଯିବାକୁ ବସିଛି।
ବଡ ଭାଇ,
ବଡ ଭାଇ,
ସରିତା,
ଭାଉଜ ଯାଇ ତମ ବିଛଣା ଉପରେ ବସି ପଡିଲେ ଆଉ ମୁଁ କହିବା ସେ କଣ କହିଲେ ଜାଣିଛ? ମୁଁ କଣ ଛୋଟଲା ଘର ଛୁଆ।
ଶୁଣୁଛ ଭାଇ, ଶୁଣୁଛ, ଶୁଣୁଛ ଭାଇ, ଶୁଣୁଛ, ଆମେ ଛୋଟ ଘର ଛୁଆ।
ଆରେ ଏ ବିଜୟ, ଆରେ ଏ ସରିତା, ଆରେ ତମେ ମାନେ କାହିଁକି କାନ୍ଦୁଛ? ଆରେ ତମର ବଡ ଭାଇ ପରା ବଞ୍ଚିଛି। ତମର ଏ ବଡ ଭାଇ ଯେପର୍ଯ୍ୟନ୍ତ ବଞ୍ଚିଥିବ, ସେ ତମ ମାନଙ୍କ ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦବନି, କଣ୍ଟାଟିଏ ବି ସେ ଫୁଟିବାକୁ ଦବନି।
ନାଇଁ ଭାଇ, ନାଇଁ, ଏ ଦୁନିଆରେ ସତ୍ୟର କଣ୍ଟା ରଦ ହେଇଯାଇଛି। ତା ହାତ ଗୋଡ଼ରେ ବେଡି ପଡି ଯାଇଛି। ମିଛଟା ସତ୍ୟର ସହିତ ଦେଖି ଠୁଆ ଠୁଆ ହେଇ ହସୁଛି। ଏଠି ମିଛ ପାଖେ ସତ ବନ୍ଧା ପଡିଛି।
ପୁରାପୁରି ରହିଯାଇଛି, ଗୀତ ଫେରିଲାଣି। ଏଇ ସେ ଭୁଜାଟା ତଳେ ମାରିଲ, ନହେଲେ।
ଭଲ ବାବା, ମାରୁଛି ରୁହ।
ଆରେ,
ଆଉ
ଥରେ ନୁହେଁ, ତମକୁ ତିନି ଥର ମାରିବାକୁ ପଡିବ।
ଆଚ୍ଛା ଠିକ ଅଛି, ତିନି ଥର ମାରୁଛି। ଏ ଦେଖ, 1, 2, 3, ହେଲା ତ?
ହଁ, ଓକେ। ସାଗର ଭାଇ, ଗୋଟେ କଥା କହିବି, ଶୁଣ। ଏମିତି ଦୁଷ୍ଟାମି ଆଉ ଜମା ବି କରିବନି।
ଅଲବତ କରିବି। ଆରେ ତମକୁ କେତେ ଥର ମନା କଲିଣି, ଏକା ଏକା ସେ ପୋଖରୀ କୂଳକୁ ଆସିବନି। କଣ ପାଇଁ ଆସିବ ଶୁଣେ?
ସାଗର ଭାଇ, କୃଷ୍ଣଙ୍କ ବଂଶୀ ସ୍ୱର ଶୁଣି ରାଧା ମନ ଯେମିତି ଚଞ୍ଚଳ ହୁଅନ୍ତି, ଠିକ ସେମିତି ତମ ବଂଶୀ ସ୍ୱର ଶୁଣିଲେ ପାଗଳି ଭଳି ଗାଁ ଗାଁରେ ଚଉରାରେ ଫୁଲ ପକା ଛାଡ଼ି ମୁଁ ଧାଇଁ ଯାଏ ପୋଖରୀ କୂଳକୁ କେବଳ ତମକୁ ଦେଖା କରିବା ପାଇଁ।
ହଁ, ପ୍ରେମ ହଉଛି ସମୁଦ୍ରର ଢେଉ ପରି। ସେ ମାଟି ଉପରେ ଯେତେ ଥର କଚାଡ଼ି ହେଇପଡ଼େ, ମାଟିରେ ବିଛାଇ ଦିଏ ପ୍ରେମର ଲବଣାକ୍ତ ସ୍ୱାଦ। ଆଉ ସେଇ ପାଣିରେ ଫୁଟେ ସବୁବେଳେ କଇଁ, ପଦ୍ମ ଆଉ ଅନେକ ଜାତିର ଫୁଲ।
ସାଗର ଭାଇ, ଏମିତି ଆଉ କେତେ ଦିନ ଚାଲିଥିବ? ତମକୁ ବିଶ୍ୱାସ କରି ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ଭଳିଆ ଜୀବନ କାଟୁଛେ। ତୁମକୁ ବିଶ୍ୱାସ କରି ମୁଁ ସବୁ କିଛି ମୁଁ ଦାନ କରିଦେଇଛି। କାଲି ସକାଳେ ଦୁନିଆ ଯେତେବେଳେ ପ୍ରଶ୍ନ କରିବ, ମୁଁ ତାକୁ କି ଉତ୍ତର ଦେବି?
କାହିଁକି ଏତେ ବ୍ୟସ୍ତ କାହିଁକି? ଆରେ ଏଇ ଗ୍ରାମ ଦେବୀଙ୍କୁ ସାକ୍ଷୀ ରଖି ମୁଁ ତମ ମଥାରେ ସିନ୍ଦୁର ଦେଇଥିଲି, ତମେ ମୋ ସ୍ତ୍ରୀ ହେଇଯାଇଛ, ବାସ୍।
ଆରେ ବାବା, ଏତିକି ଉତ୍ତରରେ ସେମାନେ ସନ୍ତୁଷ୍ଟ ହେବେନି, କାହିଁକି ନା ବ୍ରାହ୍ମଣର ମନ୍ତ୍ର ପାଠ ହେଇନି, ଘର ଆଗରୁ ଶବର ଉଠିନି, ସାହି ପଡ଼ିଶା ଭୋଜି ଭାତ ଖାଇନାହାନ୍ତି।
ଆରେ ସବୁ ହବ ସରିତା, ସବୁ ହବ। ଆରେ ବାଣ ଫୁଟେଇ ବାଜା ବଜେଇ କାଲିକି କରି ତମ ଘରକୁ ମୁଁ ବଧୂ ଭାବରେ ଆସିବି, ଆଉ ତମକୁ ସାଧବ ବୋହୂ କରି ମୋ ଘରକୁ ନେଇଯିବି।
ଯା, ତମେ ନା।
ବିବାଦ।
ପାଗଳ ବାବା,
ଗୌରୀ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ କେଦାର ମାର୍ଗ ପ୍ରତାରିତ କରନ୍ତି। ଅନାରକଲି ମାନେ ସଲିମ ମାନଙ୍କୁ ପଟାସିୟମ ସାଇନାଇଡ୍ ଦେଇ ଧନ ଅତି ବଡ଼।
ପାଗଳ ବାବା,
ଆଉ ଲୈଲା ମାନେ ମଜନୁ ମାନଙ୍କର ତ୍ୟାଗର ପ୍ରତିବଦଳରେ ଗୁଳି କରନ୍ତି, ଗୁଳି।
ପାଗଳ ବାବା,
ପାଗଳ ବାବା,
ଏ ଝିଲେ ରଖିଦେ।
ଆରେ କିଏ ତମକୁ ପ୍ରତାରିତ କରି ଚାଲିଗଲା?
ଦେ, ଆରେ ଦେଖ କେମିତି ସର୍ବନାଶିନୀ ଆରେ ହୁତୁ ହୁତୁ ହୋଇ ଜଳି ଉଠୁଛି। ତୋତେ ଜାଳି ପୋଡ଼ି ପାଉଁଶ କରିଦବ। ଏ ପଳା, ଏ ପଳା। ଆରେ ସର୍ବନାଶିକା ପାଇଁ ତୁ ମୋ ଉପରକୁ ହାତ ଉଠେଇ। ମୁଁ ବି ଏମିତି ଭଲ ପାଇଥିଲି, ବିଶ୍ୱାସ କରିଥିଲି, ହେଲେ ମୋର ଭଲ ପାଇବାର ମୂଲ୍ୟ କଣ ରହିଲା? ପ୍ରତାରଣା, ପ୍ରତାରଣା, ପ୍ରତାରିତ ହୋଇ ମୁଁ ଆଜି ସାଗର।
ପାଗଳ ବାବା, ଆରେ କିଏ ଆପଣଙ୍କୁ ପ୍ରତାରିତ କରି ଚାଲିଗଲା?
ଏ ଜାତିର ଆଉ ଏକ ଜୀବନ ତୁମେ ବୁଝିପାରିବନି। ସେ ମତେ ଦେଇଛି ଭଲ ପାଇବାର ସୁନାର ଆଇନ ଦେଖି ମାୟାବୀ ରାବଣ ହାତରେ ନିଜକୁ ସମର୍ପି ଦେଇଛି। ଯଦି ପାରୁଛ ନାରୀ ଜାତିକୁ ଧ୍ୱଂସ କରିଦିଅ, ଜଲ୍ଦି ଜଲ୍ଦି ସଂଯୁକ୍ତରେ ଆହ୍ୱାନ କର।
ନାଇଁ ପାଗଳ ବାବା, ନାଇଁ।
ସମସ୍ତ ନାରୀକୁ ଏକାଠି କରି ମୋର ମାନବ ପକାଇ ଧ୍ୱଂସ କରିଦବ।
ପାଗଳ ବାବା, ନାଇଁ ପାଗଳ ବାବା, ସବୁ ଝିଅମାନେ ସମାନ ନୁହନ୍ତି। ନାରୀଙ୍କ ଭିତରେ ସୀତା, ସାବିତ୍ରୀ, ସଂଯୁକ୍ତା, ମଦର ଟେରେସା ମଧ୍ୟ ଅଛନ୍ତି।
ଚୁପ୍, ଚୁପ୍। ଏ ଯୁଗରେ ସୀତା ନାହାନ୍ତି କି ସାବିତ୍ରୀ ନାହାନ୍ତି, ଅଛନ୍ତି କେବଳ ମନ୍ଥରା ତୋତେ ଚରିତ୍ରହୀନ ପାଗେଳା। ଆରେ ଏଠି କାହାକୁ ବିଶ୍ୱାସ କରନା, ଏଠି ସବୁ ମିଛ।
ମାନେ ଏ ଘରୁ ଯିବି ହିଁ ଯିବି। ରିଙ୍କି, ଆସ।
କଣ ହେଇଛି କହୁନୁ?
କାଇଁ, କଥାଟା କଣ ତମେ ଜାଣିନ ଯେ ତମକୁ ଖୋଲି କହିବାକୁ ପଡିବ?
ଗୋଟେ ପରେ ଗୋଟେ ଯଦି ଅଘଟଣ ଘଟେ, ମୁଁ ଜଣେ ପୋଲିସ ଅଫିସର ହେଇ ଏ ସମାଜରେ ମୁଣ୍ଡ ଟେକି ବାଟ ଚାଲିପାରିବି ତ?
ଆରେ କଣ ଏମିତି ପାଗଳ ଭଳି ଗପି ଯାଉଛୁ? ଆରେ କଣ ହେଇଛି କହୁନୁ?
ମତେ ଆଗ କୁହ, ସରିତା କାଲିଠାରୁ ଯାଇଛି କୁଆଡେ?
ସେ ତା ବଉଳ ଘରକୁ ଯାଇଛି।
ନା ବଉଳ ଘରକୁ ଯାଇଛି ନା ତମେ ତାକୁ ଟଙ୍କା ରୋଜଗାର କରିବା ପାଇଁ ସେ ସାଗର ଘରକୁ ପଠେଇଛ?
ସରିତା ନାଁରେ ଏତେ ବଡ କଥା କହିବା ଆଗରୁ ତୋ ଜିଭଟା ଅଟକି ଗଲାନି? ତୁ ତା ନାଁରେ ଏତେ ବଡ ବଦନାମ କେମିତି ତାକୁ କେମିତି ଭାବିଲି କେମିତି?
ଆଚ୍ଛା, ଆମେ ସିନା ମିଛ କହୁଛୁ, ହେଲେ ଗାଁ ଲୋକମାନେ ଯାହା କହୁଛନ୍ତି ସେସବୁ କଣ ମିଛ?
ହଁ, ମିଛ, ସବୁ ମିଛ। ଆକାଶର ଚନ୍ଦ୍ର ସୂର୍ଯ୍ୟ ମିଛ ହେଇପାରେ, ହେଲେ ମୁଁ ମୋ ସରିତାକୁ ଭଲ ଭାବରେ ଜାଣେ। ସେ ଗଙ୍ଗା ଭଳି ପବିତ୍ର, ତାକୁ କେବେ ପାପ ଛୁଇଁ ପାରେ ନା।
ଠିକ ଅଛି, ତମେ ଯଦି ଭାବୁଥାଅ ଏ ଘରେ ରହି ମୋର କହିବାର କୌଣସି ଅଧିକାର ନାହିଁ, ତାହେଲେ ଆଜି ଏଇ ମୁହୂର୍ତ୍ତରେ ମୁଁ ରିଙ୍କିକି ନେଇ ଘର ଛାଡ଼ି ଚାଲିଯିବି। ହେଲେ ମୋ ଶେଷ କଥା ଶୁଣିଦିଅ ଭାଇ, ଏ ଦିଲ୍ଲୀପ ରାୟ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଘରେ ଆଉ ସେ ପାଦ ପକେଇବନି, କେବେ ବି ଆସିବନି।
ମଝିଆ ଭାଇ, ତୁମର କ୍ଷୀରି ଖାଇ ବୋଲି କହୁଥିଲ ତ, କ୍ଷୀରି ନ ଖାଇ କୁଆଡ଼େ ଚାଲି ଯାଉଛ?
କ୍ଷୀରି ଖାଇବି ପୁଣି ତୋ ହାତରୁ?
ମଝିଆ ଭାଇ, ଏ କଣ ହେଇଛି? ତମେ ଚୁପଚାପ ଠିଆ ହେଇଛ, କଣ ହେଇଛି ଭାଇ?
ଯାହା ହେଇଛି ସେ ପାଇଁ ଦାୟୀ ହଉଛୁ ତୁ।
ମୁଁ?
ତୁ କଣ ଚାହୁଁ?
ତୁ କଣ ଚାହୁଁ? ତୋ ପାଇଁ ଏ ବଡ ଭାଇଟା ସବୁଦିନ ଏମିତି ଛଟପଟ ହେଇ ମରିଯାଉ।
ନାଇଁ ଭାଇ।
ତୁ କଣ ଚାହୁଁ? ତୋ ପାଇଁ ଆମେ ଗାଁରେ ଏକ କରି ରହୁ?
ମଝିଆ ଭାଇ,
ଆଉ ତମେ କଣ ଚାହୁଁଛ? କଣ ଚାହୁଁଛ ତମେ? ଦିଲ୍ଲୀପ ଚାକିରି ଛାଡ଼ି ଦେଇ ରାସ୍ତା ଘାଟରେ ପକେଟ ମାର କରନ୍ତୁ?
ମାନେ ମୁଁ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି। କଣ କହୁଛ ତମେ?
ଏ ସରିତା, ସତ କହ, କାଲି ରାତିରେ ତୁ କୋଉଠି ଯାଇଥିଲୁ?
ହଁ, କହିଦିଅ, କହିଦିଅ, କାଲି ରାତିରେ ତମେ ଯାଇଥିଲ କୁଆଡେ?
ନାଇଁ ଭାଇ, କାଲି ରାତିରେ ମୋ ବଉଳ ଘରେ ଥିଲି।
ଆଚ୍ଛା, ତମେ ତମ ବଉଳ ଘରକୁ ଯାଇଥିଲ?
ହଁ।
ବଉଳ ଘରକୁ ଯାଇଥିଲ ନା ସାଗର ରାୟ ସହିତ ଦେଖା କରିବାକୁ ଯାଇଥିଲ?
କହୁଛ ମାନେ?
କହ ସରିତା,
କହ ସରିତା।
ତୋ ଭାଇମାନଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ତୁ କଣ ଏତିକି ସ୍ୱାର୍ଥ ତ୍ୟାଗ କରିପାରିବୁନି? କହ ସରିତା, କହ।
ମୋ ପାଇଁ ଏ ଘର ଛାଡ଼ି କେହି ଯିବା ଦରକାର ନାହିଁ। ମୁଁ ହଉଛି ଏ ଘରର ବଡ଼, ଏ ଘରର ମାନ ସମ୍ମାନ ମୁଁ କଣ ଦେଇଛି। ବଡ଼ ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି ମୁଁ। ଏ ଘର କେହି ଯିବା ବି ଦରକାର ନାହିଁ।
ଯାହାର ଜାତି ଗୋତ୍ର ନାହିଁ, ସେ ଭଳି ଗୋଟେ ପିଲାକୁ ଜୀବନ ସାଥୀ କରି ତମେ କଣ ଭାବୁଛ ଖୁସିରେ ରହିବ?
ଠିକ ଅଛି, ତୋ କଥାରେ ତୋ ଭାଇ ମତେ ହାତରେ କହ, ତୁ ସେ ସାଗର ରାୟକୁ ଭୁଲିଯିବୁ। କହ ସରିତା, କହ, ତୁ ସେ ସାଗର ରାୟକୁ ଭୁଲିଯିବୁ? କହ ସରିତା, ତୋ ପାଇଁ ସେ ସାଗର ରାୟ ବଡ଼ ନା ବଡ଼ ଭାଇ ବଡ଼? କହ ସରିତା, କହ।
ସରିତା, ତୋ ପାଇଁ କିଏ ବଡ?
ହଁ,
ସାଗର ରାୟ ନା ବଡ଼ ଭାଇ?
ତୋ ବଡ ଭାଇ ନା ସେ ସାଗର ରାୟ?
ସାଗର ରାୟ ନା ବଡ଼ ଭାଇ?
ତୋ ବଡ ଭାଇ ନା ସେ ସାଗର ରାୟ?
ମୋ ପାଇଁ ମୋ ବଡ଼ ଭାଇ ବଡ଼, ମୋ ପାଇଁ ମୋ ମଝିଆ ଭାଇ ବଡ଼।
ନା, ଏମିତି କଥାରେ କହିଦେଲେ ହବନି, ବରଂ ତମ ଭାଇମାନଙ୍କ ମୁଣ୍ଡ ଛୁଇଁ ଶପଥ କରି କହିବାକୁ ପଡିବ ଯେ ସାଗର ରାୟ ସହିତ ତମର କୌଣସି ସମ୍ପର୍କ ରହିବ ନାହିଁ। ସବୁଦିନ ପାଇଁ ତମେ ସେଇଟାକୁ ଭୁଲିଯିବ।
ନାଇଁ,
ତୋତେ ତୋ ଭାଇମାନଙ୍କ ମୁଣ୍ଡରେ ହାତ ରଖି କହିବାକୁ ପଡ଼ିବ, ସବୁଦିନ ପାଇଁ ଏ ସାଗର ରାୟକୁ ଭୁଲିଯିବୁ। କହ ସରିତା, ତୋ ମଝିଆ ଭାଇ ମୁଣ୍ଡରେ ହାତ ରଖି କହ, ତୁ ସେ ସାଗର ରାୟକୁ ଭୁଲିଯିବୁ। କହ ସରିତା, ତୋ ମଝିଆ ଭାଇ ମୁଣ୍ଡରେ ହାତ ରଖି କହ, ତୁ ସାଗର ରାୟକୁ ତୁ ସବୁଦିନ ଭୁଲିଯିବୁ। କହ ସରିତା, କହ।
ମୋ ଭାଇମାନଙ୍କ ମୁଣ୍ଡ ଉପରେ ହାତ ରଖି ମୁଁ ଶପଥ କରି କହୁଛି, ସାଗର ରାୟ ବୋଲି ଶବ୍ଦକୁ ମୁଁ ସବୁଦିନ ପାଇଁ ଭୁଲିଛି। ସାଗର ରାୟ କିଏ ମୁଁ ତାକୁ ଚିହ୍ନେ ନା କି ଜାଣେ ନା। ସାଗର ରାୟ ସହିତ ମୋର କୌଣସି ସମ୍ପର୍କ।
ସତ କହିଲୁ, କିଛି ଦେଖିଛୁ କି?
ଆରେ ବାବା, ମୁଁ ସତ କହୁଛି, ମୁଁ କିଛି ଦେଖିନି।
ହଁ ମହାରାଣୀ,
ପାଖକୁ ଯିବି।
ଆ ଟିକେ ପାଖକୁ ମାଡ଼ିଆ।
ଆସି।
ମହାରାଣୀ, ସତ କହୁଛୁ, କିଛି ଦେଖିନୁ?
ହଁ। ଭଗବାନ, ଦାନା ଦେଲ ଟିକେ ଦେଲ, ମୁଁ ଗୋଳେଇ ଖାଇଦିଏ। ମୁଁ ତ ସତ କହୁଛି, ମୁଁ କିଛି ଦେଖିନି।
ମୋର ଟିକେ ଛୁଇଁବୁ, ତାହେଲେ ମୋର ଟିକେ ଛୁଆଁ।
ଇ ରୋ ଭାଇ, ତମର ଛୁଇଁବି? ଏ ତମର କଣ ଛୁଇଁବି?
ହଁ, ତାହେଲେ ମୋର ଟିକେ ଛୁଁ।
କଣ ଛୁଇଁବି କହୁନ?
ଆଲୋ, ତୁ ଓଲଟା ମାଇଣ୍ଡରେ କାହିଁ ଭାବୁଛୁ? ଆଲୋ, ମୋ ଦେହ ଟିକେ ଛୁଆଁ।
ଓହୋ, ମୁଁ ଆଉ କଣ ଭାବିଲି।
ଖାଲି ତ ସେଇଆଡ଼େ ପଳେଇଗଲୁ ଆଉ।
ହଉ ଠିକ ଅଛି, ମୁଁ ତମ ଦେହ ଠିକ କହୁଛି, ମୁଁ କିଛି ଦେଖିନି।
ଓ, ଏ ମଣିଷ ତାହେଲେ ବଞ୍ଚିଗଲା ଆଉ। ହଁ, ଆଉ ଟିକେ କଣ ହେଇଥିବ ବୋଧେ, ଗଳେଇ ଗାଳି ଦେଖି ଦେଇଥିବା ଆଉ। ଏ ମହାରାଣୀ, ଏ ତୋ ବାପା କଣ ଘରେ ନାହାନ୍ତି?
ହଁ। ଓ, ମୋ ବାପା କଥା ପଚାରୁଛ?
ହଁ, ତୋ ବାପା।
ଏ ରୋ ଭାଇ, ମୋ ବାପା ପରା ସକାଳୁ ଯାଇଛି, ଏ ଯାଇ ତାର ଦେଖା ନାହିଁ।
ହଁ, ଇଏ ସକାଳୁ ଯାଇଛି, ଇଏ ପୁରା ସକାଳୁ ଯାଇଛି ତୋ ବାପା।
ସତ। ହଁ ପରା।
ଇଏ ପୁରା ସୁବର୍ଣ୍ଣ ସୁଯୋଗ ମହାରାଣୀ। ଏ ମହାରାଣୀ, ତୋ ପାଖକୁ ଟିକେ ଦୂରେଇ କାହିଁ ଯାଉଛୁ?
ହଁ।
ଏ ମହାରାଣୀ, ତୋ ରାଶିଟା କଣ ଟିକେ କହିଲୁ?
ଇ ରୋମ ଭାଇ, ତମେ ମୋ ରାଶି କଥା ପଚାରୁଛ? ହଁ, ମୋର ମନେ ପଇଲା। ଇଏ ମକର ଭାଇ ସଂକ୍ରାନ୍ତି ଦିନ ଖରା ବେଳଟାରେ ଆମ ଘରକୁ ଆସି ମୋର ସବୁ ଓଲଟ ପାଲଟ କରି ଦେଖି କହିଲା କି ରାଶି କି ରାଶି କି, ହଁ, ମନେ ପଡିଗଲା, ମୋର କୁଆଡେ ବିଛା ରାଶି।
ବିଛା ତୋ ରାଶି। ଇଲୋ ବିଛା, ଧନୁ, ମକର, କୁମ୍ଭ, ଇଲୋ ବିଛା। ଇଲୋ ମହାରାଣୀ, ଇଏ ଯାହା କରିବା ପରା ମନ ଇଚ୍ଛା।
ହଁ।
ତୋ ମହାରାଣୀ କିଲୋ।
ଏ ରୋମ ଭାଇ, ଆରେ ମତେ ଛାଡ, ଯଦି ମୋ ବାପା ଦେଖିଦବ ନା ମାରିକି ଫଟେଇ ଦବ।
ଚୁପ। ଇଏ ତୋ ବାପା ଆସିକି ତା ତୃତୀୟ ପୁରୁଷ ବାପା ତାକୁ କହିବୁ, ପୁରା ସିଧା ସିଧା ତୁ କହିଦବୁ, ମୁଁ ତତେ ବାହା ହେବି।
ଇ ମା, ତମେ ସତ କହୁଛ?
ହଁ, ମୁଁ ସତ କହୁଛି, ତୁ ତ ତତେ ବାହା
ନଣ୍ଡା ଭଳିଆ ଦେଖାଯାଉଛି ପୁରା। ଆଉ ଦେଖାଯାଉଛି ତ ପୁରା ତ କୃଷ୍ଣ। ଆଉ
ବାବା, ବାବା, ମୋ ବାପା ପରିକା ହବ।
ଓଏ ଓଏ
ମୁଁ କଣ କହୁଥିଲି କହିଲ, ତମେ ତ I.
ଭାଇ, Panchayat ସାରା ପଚାରିଦବୁ, ହୁସ୍କି କହିଲେ ସମସ୍ତେ ଜାଣିବେ।
ବାବା, ବାବା, ଇଏ ମୁଁ କଣ କହୁଥିଲି କହିଲ, ତମେ ତ ସିଧା ଆଇଲ, ଇଆଡେ ଆସିଲ, ସିଆଡେ କାହିଁ ଯାଉଛ?
ଓଏ, କଣ ଏବେ? ନାରେ, ମୁଁ ଦେଖିଲି କଣ ଗୋଟେ କୃଷ୍ଣଙ୍କ ମୂର୍ତ୍ତି ଶ୍ୱଶୁର ଠିଆ ହେଇଛି କେମିତି ଦେଖୁନୁ। ପୁରା ମୁରଲି ଧରିଛି, ଆଣ୍ଠୁଆ ଗୋବାଳ ହେଇକିରି।
ଇଏ ବାପା, ତମେ କଣ ଏତିକି ଜାଣିନ କି?
ଓ କୁହ
ଏ କଥା କଣ କହିଲ, ଆମ ଘରେ ପରା ଶ୍ରୀକୃଷ୍ଣ ଅଛନ୍ତି।
ହାଇ,
ମାନେ କଣ ଜାଣିଛ? କଳି ଯୁଗର ବିନାଶ ଘଟେଇବା ପାଇଁ ସାକ୍ଷାତ ମାନବ ରୂପରେ ଶ୍ରୀକୃଷ୍ଣ ଉତ୍ଥାନ ହେଇଛନ୍ତି।
ଝିଅ ଉଫାନ ହେଇଛନ୍ତି। ହେ ପ୍ରଭୁ, ଆଲୋ ମା, ଇଏ ମଣିଷ ରୂପୀ ଦିଆକୁ ତୁ ଦୁଧ ଦେଇଛୁ ପିଇବାକୁ?
ଦେଲି ଆଉ କେତେବେଳେ ପିଇକି ଦେଲା ବେଳେ ତମେ ତ ଆସି ଝାପ ମାରିଦଉଛ।
ତୁ ଚଣ୍ଡାଳିଟା ଲୋ, ତୁ କଣ କଲୁ? ଆଉଥିବା ଲକ୍ଷ୍ମୀ ଗୁଡାକୁ ସେ ହାତ ଛଡା କରୁଛି, ବାପା ତ ଖଟୁଛି, ଯୁଆଡେ ଯାଉଛି କଣ ଦେଖୁନା କି ମେକଅପ୍ ହେଇକି କଣ ହଉଛି। ହେ ପ୍ରଭୁ, ଇଏ ଅଧର୍ମୀ ପାପିଟା କଣ ଭୁଲ କରିଦେଇଛି, ତାକୁ କ୍ଷମା କରିଦିଅନ୍ତୁ ପ୍ରଭୁ। ମାଲୋ, ହେ ମା, ମାଲୋ, ତୁ ଏଇଠିକି ଆଲୋ।
ବାବା,
ଦେଖିଲେ କେମିତି ପୁରା ଝାଡ଼ା ବସିଲା ଭଳିଆ ହେଇଛି, 17 ଦିନ ହେଲା କେମିତି ବାଥରୁମକୁ ଝାଡ଼ା ଯାଇନି। ମାଲୋ, ଏ କି କଲୋ?
ବାବା, ବାବା, ଇଏ ନୁହଁ, ଇଏ ପରା ସ୍ୱୟଂ ଜଗନ୍ନାଥ।
ଓ ଏ ପ୍ରଭୁ, ଜଗନ୍ନାଥ କଣ ଝାଡ଼ା ବଇଛନ୍ତି, ତାକୁ ହଗିସ୍ ପାଇଁ ଦେଇଥିଲ?
ନାଇଁ, ମାନେ କଥା କଣ କହିଲ, ତାଙ୍କ ପେଟ ଟିକେ କାମୁଡୁଛି ତ, କାଲି ବେଶୀ ନୁହଁ, ଦି ତିନିଟା ଲସି।
ବଢିଆ ପରୁଆ ଖାଇଦେଇଛି ଜଗନ୍ନାଥ, ଇଆଡ଼େ ଏଠି ଅନେଇକି ଯାଉଛି। ହେ ପ୍ରଭୁ ଜଗନ୍ନାଥ,
जय हनुमान ज्ञान गुण सागर, जय कपीश लोक उजागर, रामदूत अतुलित बलधाम, पुत्र पवन सुत।
ମାଲୋ, ତୁ ଏଠି ମାଲୋ, ମାଲୋ,
जय हनुमान ज्ञान गुण सागर, जय कपीश लोक उजागर, रामदूत अतुलित बलधाम, अंजनी पुत्र पवन सुत।
କଣ ମୋଟା ଧରିକି ପୁରା ହଲିଲାଣି। ହେ ପ୍ରଭୁ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ଜୟ ବରୁଣ ପବନ କୁମାର। ହେ ପ୍ରଭୁ,
जय सियावर रामचंद्र की जय, सियावर रामचंद्र की।
ପ୍ରଭୁଙ୍କ କି ଅପାର ମହିମା, ପୁରା ରାମବାବୁ ଅମର ପୁରା। ହେ ରାମବାବୁ, ପ୍ରଭୁ, ଆରେ ମୁଁ ଭୋଗରାଗ ଦେବା ପାଇଁ ମୋ ପାଖରେ କିଛି ନାହିଁ। ଏଇ ସରକୁ ହାତ ପାଣି କରିଦେବି, ଏଇ ପ୍ରସାଦ ସେବନ କର ବାବା। ମାଲୋ, ମା, ତୁ ଦେଖିବୁ ଆଲୋ, ରାମବାବୁ ସର ଦଉଛି, ସର ଛାଡ଼ି କେମିତି ଗଚର ଗଚର କରି ଖାଇଦେଇଛନ୍ତି। ଧନ୍ୟ ଧନ୍ୟ ଭକ୍ତ ପ୍ରଭୁ, ଧନ୍ୟ। ବେ ଶଳା ରମ, ବେ ତୁ ଏଠି ଶଳା କଣ କରୁଥିଲୁ? ବେ ଶଳା, ଏତେ ଜମି ପଡ଼ିଆ ପଡୁଛି, ତତେ ଶଳା କୋଉଠି ମୁହଁ ମାରିବାକୁ ମିଳିଲାନି, ଶଳା ମୋରି ଜମିରେ ଡାଇରେକ୍ଟ ହଳ ପୁରଉଛୁ ଶଳା। ଶଳା କହିଲା କଣ ନା ମୋ ଚାଷ
ଆସ ଚାଷ କରିବା।